ମୁଁ ଯେ Deputy Director Fisheries, Balasore Zone, Dipti Kumar Mohapatra. ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଯେଉଁଦିନଟାକି ଆମର ସାରା ପୃଥିବୀରେ ବିଶ୍ଵ ମତ୍ସ୍ୟ ଦିବସ ହିସାବରେ ପାଳନ କରାଯାଉଛି। ଏହି ମତ୍ସ୍ୟ ଦିବସ ଉପଲକ୍ଷେ ଆମର ବାର୍ତ୍ତା ଯାଉଛି ଆମର ମୁଖ୍ୟତଃ ମତ୍ସ୍ୟଜୀବୀମାନଙ୍କ ପାଇଁ, ମତ୍ସ୍ୟ ଚାଷୀମାନଙ୍କ ପାଇଁ ଏବଂ ଇଭେନ୍ ସର୍ବସାଧାରଣମାନଙ୍କ ପାଇଁ ଯେ ଆମର ଯେଉଁ ମତ୍ସ୍ୟ ସମ୍ପଦ ଯେଉଁ ଅଛି, ଯେଉଁ ମତ୍ସ୍ୟ ସମ୍ପଦ ଆମର କୋଟି କୋଟି ଲୋକମାନଙ୍କୁ କାମଧନ୍ଦା ଯୋଗାଉଛି, ଏମ୍ପ୍ଲୟମେଣ୍ଟ ଦେଉଛି, ତାଙ୍କୁ ଜୀବିକା ଦେଉଛି, ତାଙ୍କୁ ଖାଦ୍ୟ ଦେଉଛି, ତାଙ୍କୁ ନ୍ୟୁଟ୍ରିସନାଲ୍ ତାଙ୍କୁ ନ୍ୟୁଟ୍ରିସନ୍ ଦେଉଛି, ସେମାନଙ୍କ ପାଇଁ ଯେ ଏଇ ଯେଉଁ ମତ୍ସ୍ୟ ସମ୍ପଦ ଆମର ଏତେ ମୂଲ୍ୟବାନ, ତାକୁ ଆମେ ଯେମିତି ନିଶେଷ ନ କରିକିରି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରୋଟେକ୍ସନ୍ ଦେଇକରି ମତ୍ସ୍ୟ ସମ୍ପଦକୁ ଆମେ ଆମର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଯେମିତି ସଷ୍ଟେନ୍ କରି ରଖିବା ବା ତିଷ୍ଠି ରଖେଇବା, ସେଇଟା ହେଲା ଆମର ଦାୟିତ୍ୱ। ଏବଂ ଏଇ ମତ୍ସ୍ୟ ସମ୍ପଦ ତିଷ୍ଠି ରଖିବା ପାଇଁ ଆଜି ଆମର ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଗାଁରେ ମଧ୍ୟ ତାଙ୍କର ଗ୍ରାମବାସୀମାନେ ମଧ୍ୟ କହିବେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଯେ ଆମର ଯେଉଁ ମତ୍ସ୍ୟ ସମ୍ପଦ ତାକୁ ନିର୍ବିଚାରରେ ଶେଷ ନ କରିକିରି ତାକୁ ରେସ୍ପନ୍ସିବୁଲ୍ ୱେରେ, ଦାୟିତ୍ୱବାନ ହୋଇ ମତ୍ସ୍ୟ ସମ୍ପଦକୁ ତିଷ୍ଠି ରଖନ୍ତୁ। ଏବଂ ତା ସହିତ ଆମର ସରକାରଙ୍କ ତରଫରୁ ଯାହା ସବୁ ସଂରକ୍ଷଣ ପଦ୍ଧତି ଅଛି, ମତ୍ସ୍ୟ ସମ୍ପଦ ସଂରକ୍ଷଣ ପଦ୍ଧତି ଅଛି, ସେସବୁ ସଂରକ୍ଷଣ ରୁଲ୍ ରେଗୁଲେସନ୍ ସେମାନେ ମାନି ଚଳନ୍ତୁ। ତାହେଲେ ଆମର ଅନ୍ୟ ବିଲୁପ୍ତ ହୋଇଯାଇଥିବା ପ୍ରାଣୀମାନଙ୍କ ପରି ଆମର ମତ୍ସ୍ୟ ସମ୍ପଦ ଯେମିତି ବିଲୁପ୍ତ ନ ହୁଏ ଏବଂ ଏହା ଯେପରି ଯୁଗ ଯୁଗ ଧରି ସବୁ ମାନେ ଆଗରୁ ଯେମିତି ଆମର ସୃଷ୍ଟି ଆରମ୍ଭ ହେବା ଦିନରୁ ଯେପରି ମାଛ ଉପରେ ଲୋକମାନେ ନିର୍ଭର କରୁଥିଲେ, ସେମିତି ସୃଷ୍ଟି ଶେଷ ହେଲା ପର୍ଯ୍ୟନ୍ତ ମଧ୍ୟ ଯେମିତି ମାଛ ଉପରେ ଲୋକମାନେ ନିର୍ଭର କରୁଥିବେ, ସେଇଟା ଆମର ଦାୟିତ୍ୱ ରହିବା ଦରକାର। ଉଭୟ ଜିନିଷ ହେଉଛି ଆମର ଏଠି। ଆମେ ତ ଯେହେତୁ ଆଜି ଗୋଟେ ନଭେମ୍ବର 21 ତାରିଖ ଆମର ଏଇ ମତ୍ସ୍ୟ ସଂରକ୍ଷଣ ଉପରେ ପର୍ଯ୍ୟବେସିତ, ତେଣୁ ଆମେ ତ ଏଇଠି ନିଶ୍ଚିତ କରିବୁ ଲୋକମାନଙ୍କୁ। ଏଇଟା ମଧ୍ୟ ଗୋଟେ ତୃଣମୂଳ ସ୍ତରୀୟ, ଜିଲ୍ଲା ସ୍ତରୀୟ ହେଉଛି, ମାନେ ତୃଣମୂଳ ସ୍ତରୀୟ ମଧ୍ୟ ଏଇଟା ହେଉଛି। ଆକୁ ଛାଡ଼ିକି ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଫିଲ୍ଡରେ ମଧ୍ୟ, ଆମର ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ମଧ୍ୟ ଫିସରୀ ଡିପାର୍ଟମେଣ୍ଟ, ଏମ୍ପେଡ଼ା ଆମମାନଙ୍କ ଦ୍ୱାରା ମଧ୍ୟ ଏପରି କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ସେଠି ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ତା ଛଡ଼ା ଆମର ବିଭିନ୍ନ ଲିଫଲେଟ୍ରେ ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାହେଉଛି, ଲିଫଲେଟ୍ ଦେଇକରି ଯେ ମତ୍ସ୍ୟ ସମ୍ପଦ ମାନେ ସବୁଦିନ ପାଇଁ ଯେମିତି ତିଷ୍ଠି ରହିବ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।